ଭଦ୍ରକର ଧାମରା, କେନ୍ଦ୍ରାପଡ଼ାର ଭିତରକନିକା। ବାତ୍ୟା ଦାନା ଏ ଦୁଇ ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଅଶାନ୍ତ ଓ ଅସ୍ଥିର ହୋଇଛି ସମୁଦ୍ର। ଲ୍ୟାଣ୍ଡଫଲର କେଇ ଘଣ୍ଟା ଆଗରୁ ଆଜି ଦିନ ତମାମ ଦେଖିବାକୁ ମିଳିଛି ଉପକୂଳ ଅଞ୍ଚଳରେ ସମୁଦ୍ରର ଏଭଳି ଉଗ୍ର ରୂପ। ଧାମରାରେ କିଛି ମତ୍ସ୍ୟଜୀବୀ ନିଜ ମାଛଧରା ଡଙ୍ଗାକୁ ଲଙ୍ଗର ପକାଇ ସୁରକ୍ଷିତ ରଖିଥିଲେ ବି ତାକୁ ସମୁଦ୍ର ଭିତରକୁ ଟାଣି ନେଇ ଓଲଟାଇ ଦେଇଥିଲା ଶକ୍ତିଶାଳୀ ଜୁଆର, ଯାହାକୁ ଉଦ୍ଧାର କରି ପୁଣି ସ୍ଥିତାବସ୍ଥାକୁ ଫେରାଇ ଆଣିବା ଯାଏଁ ନାକେଦମ ହୋଇଥିଲେ ମତ୍ସ୍ୟଜୀବୀ।
ଧାମରାରେ ସ୍ଥିତି ଧୀରେ ଧୀରେ ଆମେ କହିବା ବିଗିଡ଼ିବା ଆରମ୍ଭ କରିଛି, କାରଣ ପବନ ଯେଉଁଭଳି ଭାବରେ ବଢ଼ୁଛି ସେଥିରୁ ବାତ୍ୟା କେଉଁଭଳି ଭାବରେ ଆଗକୁ ରୂପ ନେବ ତାହା ଅନୁମାନ କରିହେଉଛି।
ଏପଟେ କେନ୍ଦ୍ରାପଡ଼ା ପେଣ୍ଠ ଅଞ୍ଚଳରେ ବି କୂଳ ଲଙ୍ଘିଥିଲା ସମୁଦ୍ର। ସାଧାରଣ ଭାବେ ଏ ସୁରକ୍ଷା ବନ୍ଧଠୁ ପ୍ରାୟ 40-50 ଫୁଟ ଦୂରରେ ରହୁଥିବା ବେଳେ ଆଜି କିନ୍ତୁ ଦାନା ପ୍ରଭାବରେ ଖୁବ୍ ଜୁଆରିଆ ହୋଇ ଉଠିଛି ସମୁଦ୍ର। ବାତ୍ୟା ଯୋଗୁଁ ପ୍ରାୟ 10 ଫୁଟ ଉଚ୍ଚତାରେ ଜୁଆର ଆସୁଥିବାରୁ ଏହାକୁ ନେଇ ଛାନିଆ ସ୍ଥାନୀୟ ଅଞ୍ଚଳର ଲୋକେ। ସେହିଭଳି ଇଏ ଭିତରକନିକା ଜାତୀୟ ଉଦ୍ୟାନର ଦୃଶ୍ୟ। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଏଠି ବୁଡ଼ି ରହିଛି ଜାତୀୟ ଉଦ୍ୟାନର ଅନେକ ଅଞ୍ଚଳ।
କେତେ ପବନର ବେଗ ହେବ କେବଳ ଆକଳନ ଭିତରେ ସୀମିତ ରହିଛି। 110 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ହେବ। ସ୍ଥାନୀୟ ଲୋକଙ୍କ ମନ ଭିତରେ ଛନକା ଧୀରେ ଧୀରେ ପଶିଲାଣି।
ସେପଟେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ତାଳଚୁଆ ଓ ରାଜେନ୍ଦ୍ର ନଗରରେ ଖୁବ୍ ତୋଡ଼ ଦେଖାଉଛି ସମୁଦ୍ର। ଦାନା ପ୍ରଭାବରେ ସମୁଦ୍ରର ଏ କରାଳ ରୂପକୁ ଦେଖି ଆଗୁଆ ବାଲିବସ୍ତା ପକାଇ ଅଘଟଣ ରୋକିବାକୁ ଉଦ୍ୟମ ଚଳାଇଥିଲେ ସ୍ଥାନୀୟ ଲୋକେ।
ଇଏ ହେଉଛି ଖୋଳାଠାରୁ ଆମର ତାଳଚୁଆ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ଆପଣ ଦେଖୁଥିଲେ ଏ ଯେଉଁ ପାଖରେ ଯେଉଁ ପାଣି ମାଡ଼ ହେଉଛି କେତେ ଜୋରରେ। ଇଏ ହେଉଛି ସାଲାଇନ୍ ଡିଭିଜନର ଏ ରାସ୍ତା। ବର୍ତ୍ତମାନ ୟାକୁ ରୋକିବା ପାଇଁ ବାଲି ବସ୍ତା ବ୍ୟବସ୍ଥା କରାଗଲାଣି।
ଆମେ ଚାହୁଁଛୁ ଯଦି ଏଠି ରାସ୍ତା କିଛି ଡ୍ୟାମେଜ ହେଲା, ଆମେ ଅଞ୍ଚଳବାସୀ ଜଳବନ୍ଦୀରେ ରହିଯିବୁ ଆଉ ଜଗତରୁ ବିଚ୍ଛିନ୍ନ ହେଇଯିବୁ।
ଜଳ
ପାଣି ସ୍ତର ଯେତିକି ରହିବା କଥା ତାଠାରୁ ମ୍ୟାକ୍ସିମମ୍ 50ରୁ 100 ମିଟର ପାଣି ବଢ଼ିଛି, ପବନଠୁ ବଢ଼ିଛି। ଆଉ ଇଏ ବୋଟ୍ ଗୁଡ଼ା କାମ ପାଇଁ ରହିଥିଲା, କିଏ କେଉଁଠି ଭାଙ୍ଗିଥିଲା, କାମ ପାଇଁ ରହିଥିଲା, ତାକୁ ଯଥା ବାହାର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
କେନ୍ଦ୍ରାପଡ଼ା ଓ ଭଦ୍ରକ ଭଳି ପୁରୀ, ବାଲେଶ୍ୱର, କଟକ ଓ ଜଗତସିଂହପୁର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କୋପ ଦେଖାଇଛି ଦାନା। କାଲି ରାତିରୁ ବର୍ଷା ଓ ପବନ ଯୋଗୁଁ ପୁରୀ ଅସ୍ତରଙ୍ଗ ରାସ୍ତାରେ ଉପୁଡ଼ି ଯାଇଥିଲା ବିରାଟ ଗଛ। ସେହିଭଳି ବାଲେଶ୍ୱର ବସ୍ତା ଓ ମୟୂରଭଞ୍ଜର ବେତନଟୀରେ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ପ୍ରତି କ୍ଷତି ପହଞ୍ଚାଇଛି ବର୍ଷା ପବନ। ଏପଟେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବି କିଛି ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲେ ବି ଏହାକୁ ତୁରନ୍ତ ହଟାଇ ଦେଇ ରାସ୍ତା କ୍ଲିୟର କରିଥିଲେ ଅଗ୍ନିଶମ ବାହିନୀର ଯବାନ।
ହଁ, ପବନ ହେଉଛି, ବହୁତ ଭୟ ଲାଗୁଛି। ବର୍ତ୍ତମାନ 40 ଯେତେବେଳେ 120, 100, 150 ହେବ, ନିଶ୍ଚିତ ଲ୍ୟାଣ୍ଡଫଲ୍ କଲାବେଳେ ନିଶ୍ଚୟ ଗଛ ପବନ ଗଛ ବି ଗଡ଼ିବାର ବହୁତ ସମ୍ଭାବନା ଅଛି, ବଡ଼ ବଡ଼ ଗଛ।
Bureau report, OTV.